ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଶା କରୁଛି ଆପଣ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। କିନ୍ତୁ ସାଙ୍ଗମାନେ, ମୁଁ ଖୁସିରେ ନାହିଁ। କାହିଁକି ଜାଣିଛନ୍ତି? ଆମ ଗାଁ ଲୋକଙ୍କ ପାଇଁ, ଆଉ କାହା ପାଇଁ? ମୁଁ ସକାଳୁ ଉଠିକି ବ୍ଲଗିଂ କରିବା ପାଇଁ ଷ୍ଟାର୍ଟ କଲା ବେଳକୁ ସେପଟରୁ ଲୋକ ତାଙ୍କର ମାଇକ୍ ବଜେଇଲେଣି। ମାଇକ୍ ନା ବାହାଘର କାହାର, ନା କାହାର ପିଲାର ଜନ୍ମଦିନ, ନା କିଛି ବି ନାହିଁ, ଶୂନ୍ୟଟାରେ ମାଇକ୍ ବଜାଉଛନ୍ତି, ମାନେ ବେକାରଟାରେ ମାଇକ୍ ବଜାଉଛନ୍ତି, ମାନେ ବିନା କାରଣରେ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଘର ପାଖରେ ଜଣଙ୍କର ଡିଜେ ଅଛି, ମନ ଯେତେବେଳେ ହେଉଛି ବଜେଇ ଦେଉଛି। ହେଲା, ଆମରି ଘର ସାମ୍ନାରେ ଅଛି, ଯେତେବେଳେ ମନ ହେଉଛି ବଜାଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖାଉଛି। ପୁରା ଆମରି ଘର ସାମ୍ନାରେ ସବୁବେଳେ ଗୀତ ବଜାଉଛନ୍ତି, ଯେଉଁଟାକି ମୋ ବ୍ଲଗିଂରେ ବହୁତ ଅସୁବିଧା ହେଉଛି। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ, ସବୁବେଳେ ଗୀତ ବଜାଉଛନ୍ତି, ଯେତେବେଳେ ଇଚ୍ଛା ହେଉଛି ବଜେଇ ଦେଉଛନ୍ତି। ଆଉ ଏବେ ମାନେ ବେଶୀ ଜୋର ବାଜିଲା, ମୁଁ ଗଲି। ମୁଁ ତ ଭାଇ ଭଲ ପିଲା ନୁହଁ, ମୁଁ ଯେମିତି ସିମ୍ପଲ୍ ଦେଖାଯାଉଛି ମୁଁ ସେମିତି ନୁହଁ। ମୁଁ ସିଧା ଗଲି, ସେ ବକ୍ସ ବୁଲେଇ ଦେଲି, ତା ତାର ବାହାରିଗଲା, ପଳେଇ ଆସିଲି। ହେଲା, ମାନେ ଆମ ଘର ଆଡ଼କୁ ରହିଥିଲା, ବାଜୁଥିଲା, ମୁଁ ତା ବକ୍ସଟା ବୁଲେଇ ଦେଲି, ସେପଟ ସାଇଡ଼୍ ବାଜିବ ବୋଲି ତାର ବାହାରିଗଲା, ମୁଁ ପଳେଇ ଆସିଲି। ପୁଣି ଆସିଲା ପରେ ପୁଣି ବଜାଉଛନ୍ତି। ଆଉ ମୁଁ ଯଦି ପୁଣି ଥରେ ଆଉ ଥରେ ଯିବି, ଝଗଡ଼ା ହେଇଯିବ, ସେଥିପାଇଁ ମୁଁ ଯାଉନି। ତ ଆଜି ତ ଆପଣଙ୍କ ପାଇଁ ସ୍କୁଟି ବ୍ଲଗ୍ କରିଥାନ୍ତି। ସ୍କୁଟିଟା କେତେ କ'ଣ ପଡ଼ିଲା, ଆପଣମାନେ ନିହାତି ସାହାଯ୍ୟ ହେଇଥାନ୍ତା। ଆପଣମାନେ ଯଦି କିଣିପାରିବେ ସ୍କୁଟି, ଯଦି ନୂଆ ଜଣେ କିଣିବା ପାଇଁ ଚାହୁଁଛି, ତା ପାଇଁ ଇନଫର୍ମେସନ୍ ବ୍ଲଗ୍ ହେଇଥାନ୍ତା। ଆଉ ତ ଏଠି ତ ଆଉ ହେବନି। ଚାଲନ୍ତୁ ବାହାରକୁ ଯିବା, ନହେଲେ ନା ବାହାରେ ଯାଇ ବନେଇବାକୁ ପଡ଼ିବ, ଆଉ ନହେଲେ ଝଗଡ଼ା ହେଇଯିବ, ମୁଁ ଝଗଡ଼ା କରିଦେବି। ହେଲା, ଆଉ ଏପଟେ ଦେଖିପାରୁଥିବେ ମାମା ତାର ଯୋଉ କ'ଣ ସେ ରାଜମାତା ଶିବଗାମୀ, ରାଜମାତା ଶିବଗାମୀ ଶାଢ଼ୀ ପିନ୍ଧୁଛନ୍ତି। ଆକ୍ଚୁଆଲି ଇପ୍ସିତା ତାଙ୍କର ସବୁ ଶାଢ଼ୀ ଫାଢ଼ୀ ସବୁ ମାନେ ଦେଖୁଛନ୍ତି, ମାମୁଁ ଘରକୁ ଯିବାର ଅଛି ତ ସେଥିପାଇଁ ଦେଖୁଛନ୍ତି କ'ଣ ପିନ୍ଧିବେ, କ'ଣ ନାହିଁ, କ'ଣ ରଖିବେ। ଆଉ ମାମା ସେଥିରୁ ଗୋଟେ ଶାଢ଼ୀ ବୁଲେଇ ଦେଇଛି। ଓକେ, ତ ଏଠି ତ ଆଉ ହବନି, ଗୀତ ବାଜୁଛି, କପିରାଇଟ୍ କ୍ଲେମ୍ ବି ଲାଗିଯିବ, ସେଇଟା ହେଉଛି ମେନ୍ ପ୍ରୋବ୍ଲେମ୍। ଆଉ ଚାଲନ୍ତୁ ବାହାରକୁ ଯିବା, ସ୍କୁଟି ବ୍ଲଗ୍ ବନେଇକି ଆସିବା। ଫ୍ରେଣ୍ଡସ୍, ଗଛ ପାଖରେ ଆସି ପହଞ୍ଚିଗଲେ। ଆଉ ଭାବୁଛି ବ୍ଲଗ୍ଟା ଏଇଠି ବନେଇଦେଲେ ଭଲ ହୁଅନ୍ତା। ଏଟା କ'ଣ ଜଳଛତ୍ର? ମାନେ ଖରାବେଳେ ଲୋକଙ୍କୁ ପାଣି ଫାଣି ଦେଉଛ ନା କ'ଣ? ମୋତେ ଟିକେ ପାଣି ମିଳିବ? ହଁ, ପିଇବି। ଶୋଷ ହେଲା ଛୁଆଟାକୁ ଆସିକି ପାଣି ପିଉଛି। ଗାଁ ଠାରୁ ସତ କଥା ଏଇଠି ବଢ଼ିଆ ଲାଗୁଛି। ନା ସେ ମାଇକ୍ ବାଜୁଛି, ନା ଗାଡ଼ି ମଟର ବେଶୀ ଚାଲିଛି, ନା କିଛି ଅଛି, ବାସ୍ ବାସ୍ ଆରାମସେ ପବନ ହେଉଛି, ଗଛଟେ ଅଛି, ଆରାମସେ ଛାଇ ମିଳୁଛି। ହେଲା, ପକ୍ଷୀମାନଙ୍କର କିଚିରି ବିଚିରି ଶବ୍ଦ, ଆରାମସେ ଏଠି ଗୋଟେ ଖଟିଆ ପକେଇବ, ବଢ଼ିଆ ନିଦ ହବ। ସାର୍, କିଏ ମାଙ୍କଡ଼ ନା କିଏ? ଫ୍ରେଣ୍ଡସ୍, ଯାହା ବି କୁହନ୍ତୁ, ଗଛରେ ଚଢ଼ିକି ପୁରା ପିଲାଦିନ କଥା ମନେ ପଡ଼ିଗଲା, ପୁରା ଫିଲିଙ୍ଗସ୍ ଅଲଗା ପ୍ରକାର। ଆପଣମାନଙ୍କୁ ଦେଖିକି ଡର ଲାଗୁଥିବ, କିନ୍ତୁ ମୋତେ ସତରେ ବହୁତ ଦିନ ପରେ ଆସି ବହୁତ ବଢ଼ିଆ ଲାଗୁଛି। ସେ ଟାୱାର ପଟରେ, ଆମ ସେପଟରେ ଆମ ଗାଁ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆପଣମାନେ ମାର୍କ କରିଥିବେ, ଏଠି ବର ଆଉ ଓସ୍ତ ଗଛ ମିଶିକି ଅଛନ୍ତି। ହେଇ ଦେଖନ୍ତୁ, ବର ଗଛ, ଏଇ ଓସ୍ତ ଗଛ। ହେଲା, ଫାଇନାଲି ଘରେ ଆସି ପହଞ୍ଚିଗଲି। ସୁନା ଚୁଡ଼ି ଗୁଡ଼ା ନା କ'ଣ?
50 ଟଙ୍କା।
ଏଇଗୁଡ଼ା କି 20 40 ଟଙ୍କା।
କୋଉଠି?
ଇଏ
ଏଇଟା ଦେଖ।
ଏଗୁଡ଼ାକ ଭଲ, ଇଏ ଯୋଉଠି ସେଇଠି।
ଏଇଟା ଦେଖ ମା।
ସୁନା ଚୁଡ଼ି।
ହଁ।
ଚୁଡ଼ି ବେଶୀ ଦାମ। ଇଏ ଯୋଉ କାମ ହେଇଛି ଏଇଟା ସେଇଟା।
କୋଉ କାମ? ଏଇଟା।
ସୁନା ଚୁଡ଼ି।
କାନଫୁଲ ନାହିଁ, ଖାଲି ଚୁଡ଼ି।
ଏଇଟା ମା କେତେ ଲୋ? 50 ଟଙ୍କା।
କୋଉଟା 100 ଟଙ୍କା।
ବୋଲ।
ଦେଖା ନା।
ଏଇଟା ନେ ନେ।
ଇଏ ସୁନା, ଇଏ ହଳଦିଆ ଅରିଜିନାଲ ସୁନା କଣ ଭାଇ ଏତେ? ଇଏ 50 ଟଙ୍କା ଲେଖା। ହୁଁ।
କାନ ଫୁଲ କରି।
କାନ ଫୁଲ ଅଛି ଦେଖ।
ସୁନା କାନ ଫୁଲ ଦେଇଦିଅ।
ନାଇଁ।
ଏଇଟା ରଖିଦିଅ।
ଏତିକି ଖାଲି ଅଛି।
ମାମା ଗୋଡ଼କୁ ହଉନି, ପଟି ହଉନି।
ହେଇଯାଉଛି। ଏଇଟା ବୋଧେ ଟିକେ ବଡ଼ ଏମିତି କାହିଁକି ଏଇଭଳିଆ ମାପୁରୁ।
ଦେଖନ୍ତୁ, ଟାଇଟ୍ ହଉଛି ପୁରା।
ତା ସେଇଟା
ହୁଁ। ତା ଗୋଡ଼କୁ ହବନି।
ତୁ ରଖିଲୁନି ପଟି।
ରଖୁ ରଖୁ ନେଲ୍ ପଲିସ୍ ଲଗା ହେଲାଣି, ଦେଖିନି।
ଇଏ କରୁଥିଲା, ଆଉ ଟିକେ ପକେଇଦେ।
ମୋ ନନା ଆଣିଥିଲା ଥୁଆ ହେଇଛି।
ହୁଁ।
ମତେ ଯୋଉ ଦାମଟା ପସନ୍ଦ ଆସିବ ମୁଁ ଜମା ରଖିବିନି। ପସନ୍ଦ ମାନେ ମୁଁ ଜମା କାଟିବିନି।
କଣ ହେଇଛି?
ମୁଁ କହିଲି ଯୋଉ ଜିନିଷର ଦାମଟା ମତେ ପସନ୍ଦ ଆସିବ ମୁଁ ତାକୁ ଜମା କାଟିବିନି।
ହୁଁ।
ଆଉ ଯୋଉଟା ପସନ୍ଦ ନାହିଁ ମୁଁ ସେଇ ଜିନିଷ ରଖିବିନି।
ହୁଁ।
ଏତିକି ବି 50 ଟଙ୍କା ପଡ଼ିଲା, ମୁଁ ଆଉ ରଖିଲିନି। କହିଲି 50 ଟଙ୍କା ମାନେ ଦେଖା ହିଁ ହଉନି।
ଇଏ ତ ମାମା ଗୋଡ଼କୁ, ମାମା ଗୋଡ଼କୁ ତ ଇଏ ହଉନି। ରଖିଦେଇଛି, ଗୋଟେ ଲୋଭରେ ରଖିଛି ମାମା।
ବହୁତ ଦାମ
ହଁ ପା, କଣ ପା କହିଲା, ମୋନା ଗୋଟେ ରଖିଲା, ମୁଁ ଗୋଟେ ରଖିଦେବି।
ହଁ, ତାକୁ ହିଂସାରେ ରଖିଛି।
ସତ କଥା ବା। ଦେଖନ୍ତୁ, ତା ଗୋଡ଼କୁ ହିଁ ହଉନି। ଦେଖ, ଛିଡ଼ା ଟିକେ ଛିଡ଼ା। ତାର ଟିକେ ମାମା ଟିକେ ମୋଟା ଗୋଡ଼, ସେ ରଖିଲା ପୁରା ଟାଇଟ୍ ହଉଛି। କହିଲା ମୋନା ରଖିଲା, ମୁଁ ରଖିବି।
ମୁଁ ରଖିବି ବୋଲି ସିଏ ରଖିବ।
ହଁ, ନେଲ୍ ପଲିସ୍। ଆଉ ଇଏ ତାର ନେଲ୍ ପଲିସ୍ ଅଛି, ଫିର୍ ବି ରଖିଥିଲା। କହିଲା ଡାକିଛି ବୁଢ଼ା ଲୋକଟାକୁ ଖରାରେ, କିଛି ନ ରଖିଲେ ଖରାପ ହବ, ସେଥିପାଇଁ ରଖିଦେଲ। ପିଆଜ କାଟୁଛ, କଣ କରିବ?
ଡାଲି କରିବି।
ହୁଁ।
ଡାଲି କରିବି।
ସେ ଯୋଉ ନୂଆ ଛୁରୀଟା ଆଣିଥିଲି ଅଛି।
ଅଛି।
ଆଉ ଗୋଟେ ପିଆଜ ଗଡ଼ିଗଲା ବୋଧେ। ତ ଫ୍ରେଣ୍ଡସିପ୍, ସେ ତା ପିଆଜ ଆଣିଥିଲେ ଡାଲି କରିବେ ବୋଲି। ଗୋଟେ ପିଆଜ ତାର ଆସିକି ବାପରେ, ଭାଇ ଭାଇ ଭାଇ, ଓଏ, ତମ ଏଠୁ ଖସିଲା ସେଠୁ ପଡ଼ିଲା, ମୁଁ ପୁଣି ସେଠୁ ଖସିଲା ଡ୍ରେନ୍ରେ ପଡ଼ିଯାଇଥାନ୍ତା। ସେଇଟା ମୁଁ କହିଥାନ୍ତି ବା। ଇପ୍ସିତା ଏବେ ଡାଲିରେ ଭେସୁଙ୍ଗା ପତ୍ର ମାନେ ପକଉଛନ୍ତି, ମାନେ ମସ୍ତ ଲାଗୁଛି ପୁରା ଖାଇବାକୁ। ସଫା ହେଇଯାଉଛି ପୁରା ଡାଲି। ମାନେ ମାନେ 2-3 ଥର ନେବାକୁ ପଡୁଛି ମାଗିକି, ଆଉ ଥରେ ଡାଲି ଦିଅ, ଆଉ ଥରେ ଡାଲି ଦିଅ।
ସଫା ପୁଣି ଡାଲିଟା ସଫା ହେଇ ଗୋଟେ ମଳିଆ ଡାଲି ହଉଥିଲା।
ନା ନା, ମାନେ ହଁ, ସରିଯାଉଛି, ସରିଯାଉଛି, ଆଉ ଥରେ ମାଗିବାକୁ ପଡୁଛି କି ଆଉ ଥରେ ଡାଲି ଦିଅ।
ସରିଯାଉଛି ଡାଲି ପୁରା ଆଉ ସଫା
ନହେଲେ ଆଗରୁ ଗୋଟେ ଟାଇମ୍ରେ ଠିକ୍ ହେଇଯାଏ, କିନ୍ତୁ ଏବେ 2 ଥର ଖାଇବାକୁ ପଡୁଛି ମାଗିକି। କ'ଣ ପତ୍ର ନା ଆଣୁଛି। ଆଉ ଆପଣମାନଙ୍କୁ ତ ଦେଖେଇଥିଲି, ଆମ ବାଡ଼ିରେ ଗୋଟେ ଭେସୁଙ୍ଗା ଗଛ ପତ୍ର ଅଛି। ଏଇଠୁ ଗୋଟେ ପତ୍ର ନେଇଯିବା। ହୁଁ, ଏ ଗୋଟେ ହେଇଯିବ।
ଉପମା। ଆଉ ଗୋଟେ ଅଛି।
ଆଉ ଗୋଟେ ଗୋଟେ ହବନି, ପୁଣି ଆହୁରି ଗୋଟେ ଦରକାର। ଓକେ, ଚାଲ ତ ବାଡ଼ିରେ ତ ହେଇଛି, ଆଉ ଗୋଟେ ନେଇ ଆସିବା। ଆଉ ହେ ନିଅ ତମ ଭେସୁଙ୍ଗା ପତ୍ର, ହେଇଯିବ ଏତିକି, କାଟିଦିଅ। କାଲି ବର୍ଷା ଆସିଲା, କିନ୍ତୁ ବର୍ଷା ହେଲାନି, ଆଜି ପୁରା ଗରମ ହେଉଛି। ଫ୍ୟାନ୍ଟା ଆଣିବି, ଚଳିବ ତ? ତ ଫ୍ରେଣ୍ଡସ୍, ବୋଉ ଏବେ ଖାଉଛି। କ'ଣ ଖାଉଛି ବୋଉ?
ଉପମା।
ମୁଁ ବି ସକାଳୁ ଉପମା ଖାଇଥିଲି ନା, ସେଇଥିପାଇଁ ଭୋକ ହେଉଛି।
ସମସ୍ତଙ୍କ
ଆଉ ମାନେ ପଖାଳ ଭାତ ଦୁଇଟା ଖାଇନି କି ରୁଟି ଖାଇନି ବୋଲି, ମାନେ ଖାଇଲେ ଭୋକଟା ପଳାଏ। ଉପମା ଦୁଇଟା ଖାଇଛି, ସେଥିପାଇଁ ଭୋକ ହେଉଛି।
ଅଛି ଆଳୁ ଚୋଖା କରିକି ଖାଇବ।
କିନ୍ତୁ ମୋ ମନେ ମନେ ଭାବୁଛି ମୁଁ ଖାଇଛି, ଫିର୍ ବି ଭୋକ କ'ଣ ପାଇଁ ହେଉଛି, ମୁଁ ସେଇଟା ଭାବୁଛି। ଉପମା ଦୁଇଟା ଦେଇ ଦେଇଛନ୍ତି, ମୁଁ ଖାଇଦେଇଛି। ଆଉ ସେପଟେ ତାଙ୍କ ଡାଲି ଘୋଟୁଛନ୍ତି,
ଆଳୁ ଚୋଖା କରିବି ଏବେ ସାଙ୍ଗେ ସାଙ୍ଗେ ପଖାଳ ଭାତ ଖାଇବ।
ଆଳୁ ଚୋଖା। ଆଉ ଫ୍ରେଣ୍ଡସ୍, ଆପଣଙ୍କ ବହୁତ ସାରା କମେଣ୍ଟ ଆସୁଛି କି ଆପଣଙ୍କ ସାନ ଭାଇ କୋଉଠି ଅଛନ୍ତି, କୋଉଠି ଅଛନ୍ତି ବୋଉ?
ଘରେ ଅଛି ନା କୋଉଠି ଅଛି?
ବୋଉ, ଆମ ପପୁ କୋଉଠି ଅଛି?
ଘରେ ଅଛି।
ଘରେ ଅଛି। ଆଉ ତୁ ଟିକିଲି କାହିଁ, ସିନ୍ଦୁର କାହିଁ? ମୋ ବୋଉ ଏବେ ଗାଧେଇକି ଆସିଲା, ଭୋକ ହେଲା ତ ସେଥିପାଇଁ ଇପ୍ସିତା ଉପମା ଆଣିକି ଦେଲେ, ଖାଉଛି।
ଏବେ କାହିଁକି ଭୋକ କଲା ଖାଇବି।
ମୋ ସାନ ଭାଇ ବୋଉ କାହିଁ?
ଘରେ ଗୋଟେ ଅଛି।
ଘରେ ଅଛି ଯେ ଲୋକମାନେ ଦେଖିବାକୁ ପାଉନାହାନ୍ତି, କମେଣ୍ଟ କରୁଛନ୍ତି ଭାଇ ଆପଣଙ୍କ ସାନ ଭାଇ କୁଆଡ଼େ ଗଲା?
ଲୋକ ଦେଖିବାକୁ ପାଉନାହାନ୍ତି। ସିଏ କହୁଛି ମୁଁ ମୋ ଭିଡ଼ିଓ କ୍ୟାମେରାକୁ ମାନେ ଆସିବିନି, ତାକୁ ଲାଜ ମାଡ଼ୁଛି।
କ'ଣ ପାଇଁ ଲାଜ ମାଡ଼ୁଛି?
କଣ ପାଇଁ ଲାଜ ମାଡ଼ୁଛି ଆଉ
ଭଲ ଲାଗେନି ଆଉ
ହଁ,
ତା ସାଙ୍ଗ ପିଲା ଚିଡ଼ଉଛନ୍ତି, ସେଇଥିପାଇଁ ସେ ଆସୁନାହିଁ ଭିଡ଼ିଓରେ।
ତା ସାଙ୍ଗ ପିଲା ତାକୁ ମେନ୍ କଥା ହେଲା ସେଇଠି, ସେ ଯେତେବେଳେ ଭିଡ଼ିଓ ପଳେଇ ଆସୁଛି, ତା ସାଙ୍ଗ ପିଲା ବ୍ଲଗରେ ଦେଖିଲା ଏତେ ଜୋର କିଏ ଛିଙ୍କୁଛି, ଇଏ ଗୋଟେ ଘରେ ଅଛି, ମାମା ଅଛି।
ତ ମେନ୍ କଥା ହେଲା ସେଇଠି ସେ ତା ବ୍ଲଗ୍ରେ ଆସୁଛି, ତ ତା ସାଙ୍ଗ ପିଲା ତାକୁ ଦେଖିଲା ବେଳେ ତାକୁ ଚିଡ଼ଉଛନ୍ତି। ଆଉ କ'ଣ ପାଇଁ ଏମିତି କରୁଛନ୍ତି ମୁଁ ଜାଣିନି, କିନ୍ତୁ ଚିଡ଼େଇଲେ କ'ଣ ଚିଡ଼େଇଲେ ସେ କଥା କ'ଣ ଅଛି, କିନ୍ତୁ ପପୁ ତାର ସେଇ କଥା ମାନେ ଦେଖିକି ଆଉ ବ୍ଲଗ୍ରେ ଆସୁନି। ଯଦି ବି ଭିଡ଼ିଓ ଟିକେ ବି ପଳେଇ ଆସିଥିବ ନା, ଆସିକି ବୋଉ ପାଖରେ କାନ୍ଦିବ, କହିବ ମୋ ବ୍ଲଗ୍ଟା ଛାଡ଼ିଛି, ମୁଁ ଭିଡ଼ିଓରେ ଅଛି, ଆଉ ସେ ଭିଡ଼ିଓଟା ଡିଲିଟ୍ କର, ନହେଲେ କାଟିଦିଅ। ହାଁ, ଏଗୁଡ଼ା କହିଦେଲେ ସେ ରାଗିବ ଯେ, କିନ୍ତୁ ମୋତେ କ୍ଲିୟର କରିବାକୁ ପଡ଼ିବ ନା, କାହିଁକିନା ବହୁତ ସାରା କମେଣ୍ଟ ଆସୁଛି, ସମସ୍ତେ ଭାବୁଥିବେ କ'ଣ ହେଇଛି ଆପଣଙ୍କ ଭାଇ, ମାନେ ତାଙ୍କ ଭାଇଙ୍କ ସହିତ ବୋଧେ ଝଗଡ଼ା ହେଇଛି, ମାନେ ମୋର ମୋ ଭାଇ ସହିତ ଝଗଡ଼ା ହେଇଛି, ସେଥିପାଇଁ ବ୍ଲଗ୍ରେ ଆଣୁନି, ସମସ୍ତେ ଭାବୁଛନ୍ତି ନା। ତ କ୍ଲିୟର କରିବାକୁ ପଡ଼ିବ ନା, ଆପଣ ମୋତେ ଖରାପ ଭାବିଛି ସମସ୍ତେ। ସିଏ ଆସୁନି, ତା ନିଜ ଇଚ୍ଛାରୁ ଆସୁନି, ଏମିତି ନାହିଁ ଯେ ମୁଁ ତାକୁ ଆଣୁନି ବୋଲି, ସିଏ ତା ନିଜ ଇଚ୍ଛାରୁ ଆଣୁନି, ଆସୁନି ହେଲା। ଆସିବ, ଦେଖିବା କେବେ ଟ୍ରାଏ କରିବା ତାକୁ ଆଣିବା ପାଇଁ, ଆସୁ ତ ନାହିଁ, ଭବିଷ୍ୟତରେ କେବେ ଯଦି ଆସିବ ଆସିବ, ନ ଆସିବ ନାହିଁ। ଆଉ ଯେତେବେଳେ ବାହା ହେଇଯିବ ନା ତାପରେ ଆସିବ ବୋଧେ। ଆଉ ବାହା ହେଇଗଲେ ମାନେ ତା ସ୍ତ୍ରୀ ବି ପଛେ ବ୍ଲଗ୍ରେ ଆସିଯିବ, କିନ୍ତୁ ସିଏ ବୋଧେ ଆସିବନି, କହିବ ନା ମୁଁ ଯିବିନି। ନା କିଏ ଜାଣେ, ପୁଣି ବାହା ହେଇଗଲା ପରେ କହିବ ନା ମୋ ସ୍ତ୍ରୀ ଯିବନି କି ମୁଁ ଯିବିନି, ମୁଁ ଅଲଗା, ମୁଁ ତ ବ୍ଲଗ୍ରେ ଆସିବିନି ନା। ହଁ, ସିଏ ତାର ଅଲଗା ବ୍ଲଗ୍ କରିବ ହେଲା, ସେ ତା ନିଜ ଇଏରେ ବ୍ଲଗ୍ ଖୋଲିବ ନା, ଅଲଗା ବ୍ଲଗ୍ ଖୋଲିଲେ ପୁଣି ସେ ଆମରି ଘର ଲୋକଙ୍କୁ ଦେଖିବ ଯେ ଲୋକ ଜାଣିଯିବେ ସେ ମୋରି ଭାଇ ବୋଲି, ତ ସେଇଠି ଧରା ପଡ଼ିଯିବ ନା।
କଖାରୁ ନେଇଯାଅ।
ନା ତୁ ବୋଉ ଭଲ ଦେଖାଉନୁ, ତୁ ଟିକିଲି ନଗା, ତମେ ଯାଅ ନେଇକି ଆସ, ଟିକିଲି ନେଇକି ଆସ, ମୋ ବୋଉ ନାଇଁ ଭଲ ଦେଖାଉନୁ ନା, ଟିକିଲିଟା ଆଣ।
ଗହଣା ଗାଣ୍ଠି ଦେଇଛନ୍ତି ମତେ।
ଗହଣା ମାନେ ଖାଲି ଖାଲି ଭଲ ଲାଗୁନି। କ'ଣ ହେଇଛି ତ ଆପଣମାନେ ଦେଖିପାରୁଥିବେ, ମାମା ମନା ଏପଟେ କେମିତି ଖାତା ବହି ସବୁ କ'ଣ ହେଇଛି? ହଁ,
ସଜଡ଼ା ହଉଛି, କଣ ହଉଛି?
ଝଗଡ଼ା ଲାଗିଛ କ'ଣ ପାଇଁ?
ଛୁଇଁବୁ
ଛୁଇଁବୁ ନାହିଁ, ଛୁଆଟା ହେଇଯିବ। ସତରେ ସାଙ୍ଗମାନେ, ରାଗିଲେ ମୋନା ନା ବହୁତ କ୍ୟୁଟ୍ ଲାଗେ, ଦେଖନ୍ତୁ, ଦେଖିଲି ହସେଇ ଦେଲି ନା ଆଉ, ହସେଇ ଦେଲି ନା ଆଉ। ସତରେ ମୋନା ବହୁତ କ୍ୟୁଟ୍ ଲାଗେ। ନିହାତି କମେଣ୍ଟରେ ମିଛ ରହୁ ପଛେ କ୍ୟୁଟ୍ କହିଦେବ ମୋନାକୁ, ହେଲା ମୋନା ଟିକେ ଖୁସି ହେଇଯିବ। ଓକେ, ଆକ୍ଚୁଆଲି ସେ ଘରେ ସବୁ ବହିପତ୍ର ଯେଉଁ ଅସଜଡ଼ା ହେଇଥିଲା ତା ଭିତରେ ସବୁ ସଜଡ଼ା ସଜଡ଼ି କରିଛନ୍ତି, ସବୁ କରିଦେବ ହେଲା। ବୋଉ ଏପଟେ ତାର ଭାତ ଗାଳୁଛି। ଏବେ ବାଜିଲାଣି 1, ଆଉ ଭୋକ ହେଲାଣି ପ୍ରବଳ। ଆଜିର ଖାଇବାରେ ଭାତ, ଡାଲି, ଆଳୁ ଚଟଣି ସବୁଠାରୁ ବେଷ୍ଟ ଖାଇବା। ଫାଇନାଲ ଫ୍ରେଣ୍ଡସ୍, ସୀତା ମଧ୍ୟ ଖାଇଲେଣି। ଫାଇନାଲ ଫ୍ରେଣ୍ଡସ୍, ଗାଧୁଆ ପାଧୁଆ ସରିଲାଣି। ଆକ୍ଚୁଆଲି ମୁଁ ଖାଇ ମାନେ ଗାଧେଇ ନଥିଲି, ଖାଇ ଦେଇଥିଲି, ଏତେ ଭୋକ ହେଲା ଖାଇଲି। ତାପରେ ଏବେ ଗାଧେଇଲି, ଗାଧୋଇଲା ପରେ ଦେଖନ୍ତୁ ବୋଉ ତାର ଏପଟରେ ଖାଉଛି, ସମସ୍ତେ ଖାଇସାରିଲେଣି। ଆଉ ମୁନା ତାର ଏପଟରେ ରେଷ୍ଟ କରୁଛି, ମୋବାଇଲ ଶୋଇଛି। ଆଉ ମାମା କ'ଣ କରୁଛି? ମାମା କ'ଣ ତାର ସଫାସଫି କରୁଛି, ଲୁଚିକି ବସିକି ଆମ୍ବ ଖାଉଛି। ଓକେ, ତ ସେପଟେ ବି ରେଷ୍ଟ କରୁଛନ୍ତି। ତ ଏବେ ଆମେ କ'ଣ କରିବା, ଏବେ ଜାଗା ସିଫ୍ଟ କରିବା। ନମସ୍କାର ସାଙ୍ଗମାନେ, ଫାଇନାଲି ଆମେ ଛାତ ଉପରକୁ ପଳେଇ ଆସିଲେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଇନଫର୍ମେସନ୍ ଦେବାର ଥିଲା। ଆପଣଙ୍କ ବହୁତ ସାରା କମେଣ୍ଟ ରହୁଛି, ଭାଇ ଆପଣ ଭିଡ଼ିଓ କେମିତି ପୋଷ୍ଟ କରୁଛନ୍ତି, କେମିତି ଏଡ଼ିଟିଂ କରୁଛନ୍ତି, କେମିତି ଥମ୍ବନେଲ୍ ଲଗାଉଛନ୍ତି, କେଉଁ ଆପ୍ରେ ଏଡ଼ିଟିଂ କରୁଛନ୍ତି, କ'ଣ କଲେ ଆପଣଙ୍କର ଭାଇରାଲ୍ ହେଉଛି, କେଉଁ ସେଟିଂଟା ଏମିତି ଅନ୍ କଲେ ଆପଣମାନଙ୍କର ମାନେ ଆପଣଙ୍କର ଭାଇରାଲ୍ ହେଉଛି। ତ ହଁ, କିଛି ସେଟିଂସ୍ ଅଛି, କିଛି ଟ୍ରିକ୍ସ ଅଛି ଯାହାଫଳରେ ୟୁଟ୍ୟୁବ୍ର ଭିଡ଼ିଓସ୍ ଭାଇରାଲ୍ ହୁଏ। ତ ସେଇ ବିଷୟରେ ମୁଁ କହିଛି ଗୋଟେ ଭିଡ଼ିଓରେ, ସେଇ ଭିଡ଼ିଓଟା ଏଇ ଭିଡ଼ିଓ ନୁହେଁ, ସେଇଟା ଆସିବ ଆଜି ସନ୍ଧ୍ୟା 6ଟାରେ। ଯଦି ଆପଣମାନେ ଚ୍ୟାନେଲ୍ ବନେଇବାକୁ ଚାହୁଁଛନ୍ତି, ଗ୍ରୋ କରିବାକୁ ଚାହୁଁଛନ୍ତି, କେମିତି କ'ଣ ମାନେ ସବୁକିଛି ମୁଁ ଆଜି ସନ୍ଧ୍ୟା 6ଟାରେ ଯେଉଁ ଭିଡ଼ିଓଟା ଆସିବ ସେଇ ଭିଡ଼ିଓରେ କହିଛି। ହଁ, ଆପଣଙ୍କ ଚ୍ୟାନେଲ୍ ମଧ୍ୟ ମୁଁ ଗ୍ରୋ କରେଇକି ହିଁ ଛାଡ଼ିବି। ଆପଣମାନେ ମୋତେ ବହୁତ ସାରା ସପୋର୍ଟ ଭଲ ପାଇବା ଦେଉଛନ୍ତି, ତ ମୋର ବି କର୍ତ୍ତବ୍ୟ ରହୁଛି କି ଆପଣମାନଙ୍କୁ କିଛି ହେଲ୍ପ କରିବା ପାଇଁ। ଆପଣଙ୍କୁ ବହୁତ ସାରା କମେଣ୍ଟ ଆସୁଛି କି ଭାଇ ପ୍ଲିଜ୍ ହେଲ୍ପ କରନ୍ତୁ, ଆମ ଚ୍ୟାନେଲ୍ ମାନେ ବହୁତ ବହୁତ ଦିନରୁ, ବର୍ଷେ ହେଲାଣି, 2 ବର୍ଷ ହେଲାଣି ଚ୍ୟାନେଲ୍ ଖୋଲିଣି, ଭିଡ଼ିଓ ପୋଷ୍ଟ କରୁଛୁ କିନ୍ତୁ ଭାଇରାଲ୍ ହେଉନି, କିଛି ଗୋଟେ କରନ୍ତୁ, ପ୍ଲିଜ୍ ହେଲ୍ପ କରନ୍ତୁ। ତ ନିହାତି ଆପଣମାନଙ୍କୁ ହେଲ୍ପ କରିବି। ଆଜି ସନ୍ଧ୍ୟା ଠିକ୍ 6ଟାରେ ଗୋଟେ ଭିଡ଼ିଓ ଆସିବ, ସେ ଭିଡ଼ିଓଟା ନିହାତି ଦେଖିବେ, ଆଉ ସେଇଟା ଦେଖିଲେ ହିଁ ଆପଣଙ୍କ ଚ୍ୟାନେଲ୍ କିଛି ଭାଇରାଲ୍ ମାନେ ଗ୍ରୋ କରିବ। ମୁଁ ଏହା କହୁନି ସେ ଭିଡ଼ିଓ ଦେଖିଲେ ହିଁ ଗ୍ରୋ କରିଯିବ, ସେଇଟା କିଛି କହିବି, ଇନଫର୍ମେସନ୍ ଦେବି। ତ ଫ୍ରେଣ୍ଡସ୍, ମୁଁ ଏଇଟା କହୁନି କି ଆପଣ ସେ ଭିଡ଼ିଓଟା ଦେଖିଲେ ହିଁ ଆପଣଙ୍କ ଭିଡ଼ିଓ ମାନେ ଚ୍ୟାନେଲଟା ଗ୍ରୋ କରିଯିବ। ତ ସେ ଭିଡ଼ିଓରେ ମୁଁ କିଛି ଇନଫର୍ମେସନ୍ ଦେବି, ଆଉ ସେଇଟା ଯଦି ଆପଣମାନେ କରିବେ ନା, ନିହାତି ଆପଣଙ୍କ ଚ୍ୟାନେଲ୍ ଗ୍ରୋ ହେବ। ତ ଆଜି ସନ୍ଧ୍ୟା 6ଟାରେ ସେ ବ୍ଲଗ୍ଟା ଆସିବାକୁ ଯାଉଛି। ତ ରହିଲି, ଦେଖା ନେକ୍ସଟ ବ୍ଲଗ୍ରେ। Thank you so much. ଆଜି ଭିଡ଼ିଓଟା ଯଦି ଭଲ ଲାଗିଥିବ ପ୍ଲିଜ୍ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ ଅନ୍ କରିବାକୁ ଭୁଲିବେନି। ରହିଲି, ଦେଖା ନେକ୍ସଟ ବ୍ଲଗ୍ରେ। Thank you so much.